ଗତକାଲି ଆଠମଲ୍ଲିକ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହେଇଛି। କାଳବୈଶାଖୀ ପ୍ରଭାବରେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଅନ୍ତର୍ଗତ ଯଦୁପୁର ଗ୍ରାମର ଫରେଷ୍ଟ ବିଟ୍ ନିକଟରେ ରହିଥିବା ଏକ ଦୋକାନ ଘର ଉପରେ ଗଛ ମାଡ଼ି ବସିଥିଲା, ଯାହାଫଳରେ ଦୋକାନର ଅଧିକାଂଶ ଅଂଶ ଭାଙ୍ଗି ଯାଇଛି ଆଉ ଦୋକାନ ଭିତରେ ରହୁଥିବା ବ୍ୟକ୍ତି ଜଣକ ଅଳ୍ପକେ ସୌଭାଗ୍ୟବଶତଃ ବର୍ତ୍ତି ଯାଇଛନ୍ତି। ଏବଂ ସେହିପରି ଆଠମଲ୍ଲିକ ଅଞ୍ଚଳର ଓଳଥ ଗ୍ରାମ ନିକଟରେ ନାଗାର୍ଜୁନ କନଷ୍ଟ୍ରକ୍ସନରେ କାର୍ଯ୍ୟରତ ରହିଥିବା ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିଛି। ଶ୍ରମିକ ଜଣକ କାଲକାଟା ଅଞ୍ଚଳର ବୋଲି ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଶ୍ରମିକଙ୍କର ମୃତ ଶରୀର ଆଠମଲ୍ଲିକ ମେଡ଼ିକାଲରେ ପଡ଼ି ରହିଛି ଏବଂ ନାଗାର୍ଜୁନ କନଷ୍ଟ୍ରକ୍ସନ୍ କମ୍ପାନୀ ମୃତକଙ୍କ ପରିବାର ସହିତ ଯୋଗାଯୋଗ କରିଛନ୍ତି। ସେମାନେ ଆସିଲେ ମୃତକଙ୍କ ଶବ ସେଠାରୁ ନିଆଯିବ ବୋଲି ସୂଚନା ମିଳିଛି। ଏହିଭଳି ଯାହା ସୂଚନା ମିଳିଛି, ଯୁବକ ଜଣକ କାଲି ବର୍ଷା ହେବା ଫଳରେ ଘରକୁ ଫେରୁଥିଲେ। ଘରକୁ ଫେରୁଥିବା ସମୟରେ ଓଳଥ ଗ୍ରାମ ନିକଟରେ ରହିଥିବା ଏକ ଗଛ ନିକଟରେ ରହିଯାଇଥିଲେ ବର୍ଷାରୁ ବଞ୍ଚିବା ପାଇଁ। କିନ୍ତୁ ଦୁର୍ଭାଗ୍ୟକୁ ଗଛଟି ତାଙ୍କ ଉପରେ ମାଡ଼ିବସିବାରୁ ତାଙ୍କ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା।
ହଠାତ୍ ବର୍ଷା ଆସିଲା, ପୁରା ଜୋରରେ ଝଡ଼ ତୋଫାନ, ପବନ ହେଲା ଟାଇମ୍ରେ ଗଛ ମାଡ଼ି ବସିଲା। ମୁଁ ଦୋକାନ ଭିତରେ ଥିଲି ରାସ୍ତା କଡ଼ରେ। ପବନ ହେଲା ସତ୍ତ୍ୱେ ମୁଁ ଜୀବନ ବିକଳରେ ବାହାରିକି ପଳେଇ ଆସିଲି। ଗଛଟା ଦୋକାନ ଉପରେ ଶୋଇପଡ଼ିଲା।
ଆହୁରି କେତେ କ୍ଷୟକ୍ଷତି ହେଇଛି କ'ଣ?
ଲାଇନ୍ ବାଲା ତ ଆସିନାହାନ୍ତି, ସଫାସୁତୁରା ଚାଲିଛି ଭାରି। ଚାରିଆଡ଼େ ଗାଁ ଭିତରେ ଚାରିଆଡ଼େ ବି ପବନ ଫବନ ହେଇକି କାଳବୈଶାଖୀରେ ପୁରା ନଷ୍ଟ କରିଦେଇଛି ସବୁ।
କାଳବୈଶାଖୀରେ ଭାଙ୍ଗିଛି।